ଚଳିତ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ରୋମାଞ୍ଚକ ଭାବେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଗୋଟେ ୱିକେଟ୍ରେ ପରାସ୍ତ କରିଛି। ସୋମବାର ମୁକାବିଲାରେ ରିଷଭ ପନ୍ତଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌକୁ ତାଙ୍କ ପୂର୍ବ ଦଳ ଦିଲ୍ଲୀ କ୍ୟାପିଟାଲ୍ସ ହରାଇ ଦେଇଛି। 210 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଦିଲ୍ଲୀ କ୍ୟାପିଟାଲ୍ସ 3 ବଲ୍ ପୂର୍ବରୁ ବିଜୟ ଲକ୍ଷ୍ୟରେ ପହଞ୍ଚି ଯାଇଥିଲା। ପଶ୍ଚାତ ଧାବନ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ। ତଥାପି ଦିଲ୍ଲୀ ଅସମ୍ଭବକୁ ସମ୍ଭବ କରିଦେଇଛି। ଆରମ୍ଭରୁ 3-7 ସ୍ଥିତି ଥିବାବେଳେ ଫାଫ୍ ଡୁ ପ୍ଲେସିସ୍ ଓ ଅଧିନାୟକ ଅକ୍ଷର ପଟେଲ ଚତୁର୍ଥ ୱିକେଟ୍ରେ 43 ରନ୍ ଯୋଡ଼ି ପାଳି ସମ୍ଭାଳିଥିଲେ। ଏହି ଦୁଇ ଜଣ ଆଉଟ୍ ହୋଇଯିବାରୁ ଦିଲ୍ଲୀ 65/5ରେ ବି ସଂଘର୍ଷ କରିଥିଲା। ଟ୍ରିଷ୍ଟନ୍ ଷ୍ଟବ୍ସ 22 ବଲ୍ରେ 34 ରନ୍, ବିପ୍ରାଜ ନିଗମ 15 ବଲ୍ରେ 39 ରନ୍ ଭଲ ଖେଳିବାରୁ ଦଳ ଲଢ଼ିଥିଲା। ଶେଷ ଓଭରରୁ 6 ରନ୍ ଆବଶ୍ୟକ ଥିବାବେଳେ ଶାହବାଜ ଅହମ୍ମଦଙ୍କ ତୃତୀୟ ବଲ୍କୁ ଛକା ମାରି ଇମ୍ପାକ୍ଟ ପ୍ଲେୟର ଆଶୁତୋଷ 31 ବଲ୍ରେ 66 ରନ୍, 5 ଚୌକା ଓ 5 ଛକା ମାରି ଏ ଋତୁର ସବୁଠାରୁ ଉତ୍କଣ୍ଠାପୂର୍ଣ୍ଣ ବିଜୟ ଆଣିଦେଇଥିଲେ। ପୂର୍ବରୁ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ଦଳ ପାୱାର ପ୍ଲେ ଭିତରେ ଗୋଟିଏ ୱିକେଟ୍ ହରାଇ 64 ରନ୍ କରି ଭଲ ଆରମ୍ଭ କରିଥିଲା। ମିଚେଲ ମାର୍ଶ ଓ ନିକୋଲାସ ପୁରନ ବିସ୍ଫୋରକ ପାଳି ଖେଳିଥିଲେ। ଏଥିସହ ଉଭୟ ଦ୍ୱିତୀୟ ୱିକେଟ୍ରେ 87 ରନ୍ ଯୋଡ଼ି ଦଳକୁ ବଡ଼ ସ୍କୋର ଦିଗରେ ନେଇଥିଲେ। ତେବେ ମଧ୍ୟକ୍ରମରେ ଦଳ ଏହି ରନ୍ ହାରକୁ ବଜାୟ ରଖିପାରିନଥିଲା। ଏମାନଙ୍କ ବାଦ୍ ଡେଭିଡ୍ ମିଲର ଉପଯୋଗୀ ପାଳି ଖେଳିବାରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 200 ଅତିକ୍ରମ କରିଥିଲା। ତେବେ ମିଲର ଶେଷ ଦୁଇ ବଲ୍କୁ ଛକା ମାରି ଦଳକୁ 209ରେ ପହଞ୍ଚାଇଥିଲେ। Bureau report, Odisha sports.